ପିନ୍ଧିକି ଦେଖିବା।
କଇଁଚି କଇଁଚି, ଏଇଟା ଦେଖ, ଏଇଟା ଦେଖ।
Awesome. Purple.
Hello friends, Jay Jagannath. Welcome back to a new vlog. ତ ଆଜି ହେଉଛି ଆମ ଝିଅର ଡେଟ୍ ହିସାବରେ ଜନ୍ମଦିନ ଆଉ ତିଥି ହିସାବରେ ଜନ୍ମଦିନର ପୂଜା ଘରେ ସରିସାରିଛି। ତ ଆଜି କେବଳ ଭୋଜିର ଆୟୋଜନ ରଖାଯାଇଛି। ତ ସେଥିପାଇଁ ସକାଳ 7ଟାରୁ ଭୋଜି ଷ୍ଟାର୍ଟ ହେଇଗଲାଣି। ରୋଷେଇବାସ ସବୁ ଆମ ନନା, ନିଜ ବଡ଼ ଭାଇ ଏଠି ରୋଷେଇ କରୁଛି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଏପର୍ଯ୍ୟନ୍ତ ସଜାସଜି କିଛି ବି ହେଲେ ହେଇନି, କାହିଁକିନା ସମସ୍ତେ ରୋଷେଇ ପାଇଁ ବହୁତ ବ୍ୟସ୍ତ। କାରଣ ଆଉ ଅଳ୍ପ ସମୟ ପରେ ଗେଷ୍ଟମାନେ ଆସିଯିବେ, ତ ଖାଇବା ପିଇବା ଯେମିତି ଲେଟ୍ ନ ହୁଏ, ସେଥିପାଇଁ ସଜାସଜି ଏପର୍ଯ୍ୟନ୍ତ ସୁଦ୍ଧା ଷ୍ଟାର୍ଟ ହେଇନି।
ମୁଁ କହିକି ବୁଝି। ଲୋକେସନଟା ପଠେଇଲେ ଫୋନ କରି ପହଞ୍ଚିଲା ବେଳକୁ ଆମେ ଡ୍ରାଇଭର ମାନଙ୍କର କରିବା ବୁଢ଼ା
ଏଜି ୱାନ୍ as a best guard.
10 minute.
ଥଣ୍ଡା ହେଇଯାଇଛି,
ଏଥର କେକ୍ କଟାଯିବ। ବାହାରୁ ଯେଉଁ ଗେଷ୍ଟ ମାନେ ସମସ୍ତେ ଆସିଥିଲେ, ଖାଇସାରି ସମସ୍ତେ ଗଲେଣି। ଆଉ ଏଥର ଆମେ କେବଳ ନିଜ ଘର ଲୋକ, ମାନେ ଆମ ବାପ ଘର ଆଉ ଶାଶୁଘର ଲୋକ ସମସ୍ତେ ଅଛନ୍ତି। ତ ଏଥର କେକ୍ କଟା ହେବ।
ଆରେ ତମେ ଦି ଜଣ କହିଲେ ତମେ।
ଚାହିଁଲ ସମସ୍ତେ।
ଲଗା ଗୋଟାଟା ଲଗା।
ଧଇଲ ନା। ଯାହା ଦେଖାଯାଉଛି ହାତ ଟିକେ ଟେକିଦେଲେ, ଗୋଡ଼ ଗୋଡ଼ ଦେଇଦିଅ।
ତମ ଫୋନ ଗୋଟେ କର।
ମୋ ପଛପଟେ ଦେଖାଯାଉନି, ଫାଟିଗଲା, ମୁଁ ଦେଖିପାରୁନି, ମୁଁ କଣ
କହୁନା।
Happy birthday.
ମତେ
କିଏ ବୋଲି।
ମୁଝେ।
1.5 କିଲୋ, ଏଟା ଗୋଟେ କିଲିକା ଯେ।
ଦେଖା, ଦେଖା, ଦେଖା।
ତୁ ନେ ନଉନୁ, ହଁ।
ଆଉ ଚେୟାରରେ ବସିଯା, କେକ୍ ଖା।
ଆଉ କିଏ ନେଇନ? ନିଅ, ନିଅ। ନଉନି ତାପରେ ମାମୁନି ନେଇଗଲୁ ଝିଅ ଆସୁ।
ଚେୟାରରେ ବସିଯା।
ଖାଇଲୁ ନୁନୁ ଓ।
ଫାଉଣ୍ଡେସନ ଚାଲିଗଲେ।
Oh yeah!
କିଛି ଲାଗୁନି, କି ଗଲା ପଇସା ଉଠିଲାଣି ମୋର।
Amazing!
କେମିତି ଲାଗିଲାନି ଦେଖିବା, କେମିତି ଲାଗିବନି ଦେଖିବା।
ନଷ୍ଟ କରିଦେବ।
ଏଇ ନେ ନେ ନେ। ହେଲେ କଣ ହବ? ନେଇ ଖା, ଥୋଇଲେ କଣ ହବ? ବାପନ ନେ। କ୍ଷୀରରେ ଖାଇବୁ। ସିଏ କଣ ହବ? ନେ ନେ ନେ। ବାପନ ନେ ନେ ନେ। ନେଇଯା।
ଖାଇବା ଜିନିଷ ନଷ୍ଟ କରନ୍ତୁନି।
ନେ।
ହଁ, କାକିଟା ମୁଁ ଖୋଲିଦେଲି।
ସିଏ ତାର ସାଇଜ କରି ସାରିଲା। ଗୋରା ମୁହଁରେ ଲଗେଇଲେ ଚଳିବ।
ଏପଟେ ଲଗେଇଦେବି।
କଳା ମୁହଁରେ ଲଗେଇଲେ କଳାରେ କଣ ହବ? ଏଠି ପୋତିବ ନା ସେଇଠି ପୋତିବ?
ଆଣୁନୁ।
ଏଇଟା ଉପରକୁ କଲେ ଖୋଲିଯିବ। ସବୁ ପର୍ପଲ ଅଛି। ତାକୁ ଲକ୍ ଅଛି। ଏଇ ମୋର ଭାଇ ପିନ୍ଧିକି ଦେଖିଲା ହଉଛି ନା ନାହିଁ। ଡବାଟା ଖୋଲ ନାନୀ, ଡବାଟା ଖୋଲ।
Hit that bassline nice and slow. Talk box singing, let the rhythm flow. Palm trees swaying, do you feel that breeze? Rolling down the boulevard, feeling at ease. Cruising, moving on that
କହିଦେଇଥିଲା ନା, ସେଇ ଖାଲି ସେତିକ ଜିନିଷ ଆମେ ହାତରେ ରଖିବାକୁ ନା। ଗରମ କରିବା, ଟିକେ ଗରମ କରୁନୁ, ସେଠି ପାଣିଟା ବସଉନୁ, ନେଇଯିବା ଗରମ। ଯୋଉ ଗାଡ଼ି କୋଉଠି ଅଛି?
ଶେଷରେ ଘର ପାଖରେ ଥିବା କିଛି ଲୋକଙ୍କୁ ଡାକି ଯାହା ବି ଖାଦ୍ୟ ଥିଲା ବାଣ୍ଟି ଦେଇଥିଲୁ। ତ ଯାହା ହେଉ, ଭଗବାନଙ୍କ ଆଶୀର୍ବାଦରୁ ଆଉ ଆମ ପରିବାରର ସମସ୍ତଙ୍କ ସହଯୋଗରେ ଜନ୍ମଦିନଟି ବହୁତ ଭଲରେ ଭଲରେ ହେଇଗଲା। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।